ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏ ପବିତ୍ର ଦଶହରାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ବ୍ଲଗ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛୁ। ସମସ୍ତେ ସ୍ୱାଗତ କର। ସାଣ୍ଡୁକି କହ, ନମସ୍କାର କର, ସମସ୍ତଙ୍କୁ ନମସ୍କାର କର। ମୋ ନାତିକି ଆସୁନି ରେ, ଆସୁନି ବାୟାଣୀ।
Good morning. Welcome to back our channel. Happy Dasara all of you.
ଆଉ ପବିତ୍ର ଦଶମୀ, ଆଜି ହେଉଛି ଦଶମୀ ତିଥି, ଦଶହରା। ଆଉ କାଲିକି ତ ଆମ ଯାତ୍ରା ହେବ, ସେଥିପାଇଁ ଆକ୍ଚୁଆଲି ପ୍ରିପାରେସନ୍, କାହିଁକିନା 9 ଦିନ ଉପାସ ଟାୟାର୍ଡ଼ ଲାଗେ ଦେହ ମୁଣ୍ଡ।
ମାମା କାଲି କେତେ ଦିନ ପରେ କାଲି ଟିକେ ଖଟରେ ଗଡ଼ିଲା ପରେ ମାମା ଏମିତି, ମାମା ଖାଲି ଏମିତି ଶୋଇଛି। ମାମା ଖାଲି ଏମିତି।
ଆଚ୍ଛା, ସେମାନେ ପୂଜା ଦେଖିଗଲେ, ମୁଁ ଗଲି, ମାନେ ମୋତେ ଏତେ ଜ୍ୱର ଭଳିଆ ଆସିଯାଇଛି। ମୁଁ ସେଇଟା ମୋବାଇଲ ଦେଖୁଥିଲି, ମୁଁ ଏଇଠି ଶୋଇ ପଡ଼ିଛି ପୁରା ଗୋଟେ ଘଣ୍ଟା, ମୁଁ ଜାଣିନି। ତାପରେ ଯାଇକିନା ସାମ୍ବାଳ କୋଉଠି ଲାଗିଛି ବୋଧେ, ଖାଲି ଡର ଲାଗୁଛି ଆଗେ।
ନାଇଁ, ମେଳ ହବନି ହେଲା।
ଆଜି ଖାଲି ପାଟି ଶୁଖିଗଲାଣି, କାଶ ଫାସ ହେଇକିନା। ଭାତ ଏବେ ହବ। ଏବେ ଚାଲିଲି କାମ କରିବି। ବର୍ତ୍ତମାନ ଚାଉଳ ବିରି ସବୁ ବାହାର କରିଛି, ସେଟା ଆଜି ବତୁରେଇବି। ଆଜି ବାଟିକି ମସଲା ଟିକେ ରଖିଦେଲେ କାଲି ସବୁ ଲୋକ ଆସିବେ, କାଲି କିଛି କରିହେବନି, ଟାୟାର୍ଡ଼ ବେଶୀ ଲାଗିବ। ଆଜି କରିବି 12ଟା ଆଜି ବର୍ତ୍ତମାନ ତିନ୍ତେଇନି, ଆଜି ଚାଉଳ ବାଛୁଡ଼ି ତିନ୍ତେଇବି। ଏ ମୋ ପାଟି ହିଁ ଶୁଖି ଯାଉଛି। ଆଉ ଆଶା କରୁଛୁ ଆମର ସବୁ ଭିଡ଼ିଓ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ। ଆପଣମାନେ ଭାବୁଥିବେ ବ୍ଲଗ୍ରେ ଠାକୁରଙ୍କର, ଆକ୍ଚୁଆଲି ମୋର ଠାକୁରଙ୍କ ଚ୍ୟାନେଲ୍ ନୁହେଁ, କିନ୍ତୁ ଯେହେତୁ ମୁଁ ମାଆଙ୍କୁ ବିଶ୍ୱାସ କରେ ସବୁବେଳେ, ସେଇ ମାଆଙ୍କ ମୁଁ ଦୀକ୍ଷା ନେଲା ପରେ ମୋ ଝିଅର ନାଁ ମୁଁ ଦେଇଛି ଗାୟତ୍ରୀ, ମୋ ସାନ ଝିଅର ନାଁ ଦେଇଛି ମୁଁ ଯାଜ୍ଞସେନୀ। ସେ ଗାୟତ୍ରୀ ଯାଜ୍ଞସେନୀ ସେ ନାଁରେ ଦେଇଛି। ସେଥିପାଇଁ ମୁଁ ଯେହେତୁ ନବରାତ୍ରି କରୁଛି, ସେଥିପାଇଁ ମୋ ବ୍ଲଗ୍ ମୁଁ ଛାଡ଼ି ଦେଉଛି। ଆଉ ଏକ୍ସଟ୍ରା ଚ୍ୟାନେଲ୍ କରିବା ପାଇଁ ସମୟ ନାହିଁ, ଅଭାବ, ତେଣୁକରି ଗୋଟେ ଚ୍ୟାନେଲ୍ ବହୁତ ଭଲ। ପାଟି ଶୁଖିଲା, କଥା କହିହେଉନି। ଆଶା କରୁଛି ଗୋଟେ ସବୁ ଭଲ ଲାଗୁଥିବ। ଭଲ ଲାଗେ please like, comment, share and subscribe କରିବେ। ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆପଣଙ୍କୁ ତ ମୁଁ ଅଲରେଡ଼ି ଦେଖେଇ ଦେଇଛି, ଭୁବନର ବଳଯାତ୍ରା ସର୍ଟ ଭିଡ଼ିଓ ଟିକେ ଦେଖେଇ ଦେଇଛି। ଆଉ ଆସନ୍ତାକାଲି ବୁଧବାର ଅଛି, ଆପଣମାନେ ସମସ୍ତେ ସନ୍ଧ୍ୟାବେଳେ ଆସନ୍ତୁ, ରାବଣ ପୋଡ଼ି ଦେଖିବେ, ତା ସହିତ ଦଶହରା ଦେଖିବେ। ବେଶୀ ଟିକେ କଥା କହେ, ପାଟି ଶୁଖିଗଲେ।
ଖାଉନୁ କିଛି, କାଇଁ ନଉଛୁ?
କ'ଣ ତରକାରୀ କରିବି ଜାଣିପାରୁନି, ପାଟି ତ ଶୁଖି ଯାଉଛି ଆଜି। ମୋତେ ଟାୟାର୍ଡ଼ ଲାଗିଲାଣି, ଯାଉଛି ବାସନ ପଡ଼ିଛି, ମାଜିକି ଆସେ ଖାଇବା ପାଇଁ, ତାପରେ ଯାହା ଯେମିତି କାମ କରିବା।
ଖାଉନୁ କିଛି। କଣ ନେବେ? କୁଆଡ଼େ ଯିବୁ?
ଦେଖା।
ମୁଁ ବାହାରିଲିଣି ଠାକୁର ଦେଖିଯିବି।
ଆମେ ବାହାରିଲୁ ବର୍ତ୍ତମାନ ପୂଜା ଦେଖିବା ପାଇଁ। ସବୁ କାମ ସାରିକି ତ 7ଟା ବାଜିବ, 2 ଘଣ୍ଟା ସମୟ ଲାଗିବ।
ଟାଇମ୍ ତ ଦେଖାଉନି ଠିକରେ, ଛାଡ଼। ସେଇଠି କିନ୍ତୁ ଝିଟି ପିଟି ଦିଟା ଅଛନ୍ତି, ଦେଖାଯାଉଛି। ଆଉ ସେ ଦେଖ, ଯୋଉ ପଛ ଆଡ଼େ କେମିତି ହଉଛି ଏଠି। ମୋ ଥାଳି ଫୋପାଡ଼ିଲାଣି।
ସ୍ୱାମୀ ମତେ ମୋର ବୁଲେଇ ନେଲେ ପୂଜା ପାଇଁ।
ଝିଅ ଯିବୁନୁ? କଣ ଆଣିବି? ଖାଇବୁ କିଛି?
ମେଡିସିନ ଆଣିଦିଅ।
କିଛି ଖାଇବନି।
ପାରାସିଟାମଲ ସରିଲା।
ସେ ଯେତିକି ଖାଇଲେଣି ଜଳଖିଆ ମଳଖିଆ କିଛି ନ ମା।
ଖାଇଲି। ମୁଁ କିଛି ଖାଇନି ତାହେଲେ, ମୋ ପେଟ ଗ୍ୟାସ୍ ହେଇଛି, ଖାଇନି।
ମୁଁ ତ କିଛି ଖାଇନି, ମୁଁ ଟିକେ ଓଆରଏସ୍ ପିଇକି ଯିବି।
ପାରାସିଟାମଲ ଆଣିଥିବ।
ହଉ, ଆଣିବା।
କିଛି ନାହିଁ ମେଡିସିନ ଆଉ।
ନାହିଁ, ପଇସା ଦବ।
ପଇସା ନେଇଯାଉନୁ।
ପଇସା ନାହିଁ, ସ୍ତ୍ରୀ କି ବୁଲେଇ
ଆସ ଆସ ଆସ, ଡେରି କରୁନି, ଆସ। ଚାଲିକି ଆସିବ ନହେଲେ ବଜାରରୁ। କଣ କହିଲ, ପୁରା ଜାମ୍ ହେଇଗଲାଣି, ସବୁ ସାଇଡରେ ଜେନେରେଟର ଲାଗିଗଲାଣି।
କଣଟା?
ସେଇ ଯୋଗୁଁ ସନ୍ଧ୍ୟାବେଳକୁ ଆସ ବୋଲି।
ମୁଁ ତ ସନ୍ଧ୍ୟାବେଳେ ବାହାରିଲିଣି, ତମେ ହଁ, ଭିଡ଼।
କିଛି ଦେଖି ହଉନି ଆଜି କିଛି। ଦଶମରେ ଆଜି ଆସିଲି। ଇଏ ମହାରାଣୀ ଆମର ଉଠୁନାହାନ୍ତି ଗାଡ଼ି। ନାଇଁ ମ, ଚାଲ। ହଁ, ଚାଲ।
ଆଜି କଣ ଅନ୍ଧାର ହେଇଗଲା। ଗଲା, ମୁଁ ବୁଲୁଛି ଗାଡ଼ି କୋଉଠି ବାବୁ।
ବସିବି ନାଇଁ? ହଁ, ପୁରା ଯିବୁ। ଚାଲ।
विभीषण माना, लंकेश्वर भय सब जग जाना। जुग सहस्र योजन पर भानु, लील्यो ताहि मधुर फल जानु।
କଣ ତମକୁ ଏଠି ଆମ ପଇସା ତ ମନେ ଅଛି?
जपत निरंतर हनुमत बीरा, संकट ते हनुमान छुड़ावे, मन क्रम वचन ध्यान जो लावे।
ମୁଁ ଆଉ ଗୋଟେ ମେଢ଼ ଦେଖି ବାହାରିଲିଣି ଆଉ ଏବେ ବାହାରିବି, କାହିଁକିନା ବହୁତ ଟିକେ ଭିଡ଼ ବାଟ ହେଇଯାଉଛି। ସେଥିପାଇଁ ଝିଅ ତାର ପାଖରେ ଅଛି, ମୁଁ ମୋର ଚାଲିକା ପଳେଇ ଆସିଛି। ଚାଲନ୍ତୁ ଯିବା ଆମେ ଆଉ ଗୋଟେ ମେଢ଼ ଦେଖିବା।
ଟିକେ ବସିବ, ସମୟ ପଡ଼ିଲେ ହେଲା।
ହରି ବୋଲ, ଆଉ ଏକ ବାର ହରି ବୋଲ।
ଗଲେ ପଡ଼, ମୁଁ ଆଗକୁ ଯାଉଛି ଠାକୁରଙ୍କୁ।
ଚାଲ, ତମେ ଆଗକୁ ଚାଲ। ସେମାନେ ଏବେ ଆଗକୁ ଚାଲିଲେ, ମୁଁ ଏବେ ଏଠି ଠାକୁରଙ୍କୁ ଦେଖେଇଦେବି। ଆରେ କଣ୍ଢେଇ ସାଙ୍ଗ ସାଙ୍ଗ, ହ୍ୟାଣ୍ଡସେକ୍, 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 ଦି ଜଣ ଯାକ ଟିକେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। କୋଳା କୋଳି, କୋଳା କୋଳି, କୋଳା କୋଳି, କୋଳା କୋଳି ଟିକେ, କୋଳା କୋଳି ଟିକେ।
ମାଏ ଗୋ ମାଏ ଜନନୀ, ମାଏ ଜନନୀ ଭଦ୍ରାମ୍ବିକା, ଝମ୍ପ ଝମ୍ପ ଦର୍ପ ମାଳିକା, ମାଏ ଗୋ ମାଏ ଜନନୀ, ମାଏ ଜନନୀ ଭଦ୍ରାମ୍ବିକା। ବିପରୀତ ଘୋର ପ୍ରମୁଖ ଚୌଦିକେ କରି ଚମ୍ପ ଲମ୍ପକ ଚଳ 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 ମହିର ଚଳିତ ଚମ୍ପ କମ୍ପ ଲମ୍ପ କୁମ୍ଭିତ ଧୌଜ ଦର୍ପ ମାଳିକା, ମାଏ ଗୋ ମାଏ ଜନନୀ, ମାଏ ଜନନୀ ଭଦ୍ରାମ୍ବିକା, ମାଏ ଗୋ ମାଏ ଜନନୀ, ମାଏ ଜନନୀ ଭଦ୍ରାମ୍ବିକା। ବୋଲାନନ୍ଦେ କୁମାର।
ଏ ଝିଅ ଆଇକି ଦେଖ।
ଆକ୍ଚୁଆଲି ବହୁତ ଭିଡ଼ ଅଛି ଆଜି। ଆଜି ଯେହେତୁ ଦଶମୀ ଅଛି, ତେଣୁକରି ବହୁତ ଭିଡ଼ ହେଇଯାଉଛି ସବୁଠି। କିନ୍ତୁ ଆମେ ଅଷ୍ଟମୀ ନବମୀରେ ଦେଖୁ, କିନ୍ତୁ ମୁଁ ଆଜି ଦେଖିନଥିଲି। ଆଉ ବହୁତ ଭିଡ଼ ଆଜି। ଆସିବି। ଚାଲ।
ଗୋଟେ ଫଟୋ ଆଣି ଉଠେଇଛି।
ମୁଁ ଟିକେ ତାର ଭିଡ଼ିଓ କରିଦେବି ତାର।
କହୁଛି ବାପା ତା ଆଗରେ କହୁଛି, ବାପା ଇଏ ପୁଅ ପିଲା ଘରୁ ମୁତିଆ ଯାଉଛି।
ସେ ପୁଅ ପିଲା।
ତାହେଲେ ଝିଅ ପକେଇ ପକା ଦବ, ମୋବାଇଲ ଉଠଉନି।
ତାପରେ ଆମେ ଆସିଲାଣି କି ବଜାରକୁ?
ଆଇଲେ ସିନେମା ହଲ।
ଓହୋ।
ଡ୍ରାଇଭର ଘର ପାଖକୁ ଯୋଉଠି ଆସିଥିଲେ ତା ଭାଇ ଝିଅ।
ହାଟ ଗଣିକା ସଂଘର 100 ଟଙ୍କା ପୁରସ୍କାର ମଧ୍ୟ ସାଦର ସହିତ ଆମେ ଗ୍ରହଣ କଲୁ। ଏକ ଜୋରଦାର କରତାଳି ଦେବା। ଏହାପରେ ମଞ୍ଚସ୍ଥ କରିବେ। ଭଲ ଲାଗୁଛି ନା? ଜୋରଦାର କରତାଳି ହଉ, ଭଲସେ ହଉ। ଆରେ ଆହୁରି ହଉ। ଆରେ ଏତିକି କଣ ତାଳି ମାରୁଛ? କଣ କାଟିଲାନି ନା କଣ? ଏ ପୁରା ଜବରଦସ୍ତ ସବୁ। ହଉ, thank you. ତ ପିଲାମାନଙ୍କର ଏବଂ ଆପଣମାନଙ୍କର ଗୋଟେ ଫରମାଇଶ ଥିଲା ସ୍ୱର୍ଗତ ରାଇମୋହନ ସାର୍ଙ୍କର ଗୋଟେ ଡାଇଲଗ। ତ ଆମ ଗହଣରେ ସେଇ ଖଳନାୟକ ଆଉ ନାହାନ୍ତି, ନାୟକ ନୁହେଁ ସେ ଖଳନାୟକ। ତାଙ୍କର ଗୋଟେ ଡାଇଲଗ ମିମିକ୍ରି କରିବି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯିବା ରାଇମୋହନ ସାର୍ଙ୍କର ଡାଇଲଗ।
ଦେଖିକି ବାପା।
ଆମ ସାଙ୍ଗ, ତମ ସାଙ୍ଗ।
ଠାକୁର ଦେଖିବା ବା।
ଚାଲ।
ଆଶା କରୁଛି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଭିଡ଼ିଓ ବହୁତ ବଡ଼ ଲମ୍ବା ହେଇଯାଉଛି, ପୁରା ଅଧଘଣ୍ଟା ଉପରେ ହେଇଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ 15 ମିନିଟ୍ର ଭିଡ଼ିଓଟି ଦେଇଛି। ଆଉ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ଆପଣ ଅପେକ୍ଷା କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା, ଦୁର୍ଗା ମା ସମସ୍ତଙ୍କର ମା ମଙ୍ଗଳ କରନ୍ତୁ। ଜୟ।